ଦୀର୍ଘଦିନ ହେଲା ଅସ୍ଥିର ରହିଛି ମଣିପୁର। କୁକି ଓ ମୈତେଇଙ୍କ ମଧ୍ୟରେ ବିବାଦ ସମାଧାନ ହୋଇନି, ବରଂ ସମୟ ସହ ତିକ୍ତତା ବଢ଼ୁଛି। ହିଂସାକାଣ୍ଡରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ୁନି। କିନ୍ତୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯାହା ଘଟିଲା ତାହା ଭୁଲି ଯାଅ, କ୍ଷମା ଦିଅ। ହତ୍ୟା, ଦୁଷ୍କର୍ମ, ଘୃଣା, ଧ୍ୱଂସ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଭଳି ଘଟଣା ପ୍ରତ୍ୟେକ ଦିନ ଘଟି ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ପଦରୁ ହଟାଯାଇନଥିଲା। ନିର୍ଦ୍ଦିଷ୍ଟ ବର୍ଗ ପ୍ରତି ପକ୍ଷପାତୀ ହୋଇ ହିଂସା ଉସ୍କାଇବାରେ ଭୂମିକା ଥିବା ଅଭିଯୋଗ ଆସୁଥିଲା। ହେଲେ ବର୍ଷର ଶେଷ ଦିନରେ ମଣିପୁରର ସିଏମ୍ ଏନ୍ ବୀରେନ ସିଂ କହିଛନ୍ତି ଯେ ମୁଁ ଦୁଃଖ ପ୍ରକାଶ କରୁଛି ଏବଂ ରାଜ୍ୟବାସୀଙ୍କୁ କ୍ଷମା ମାଗୁଛି। ଯାହା ହେଲା ତାହା ହୋଇସାରିଛି, ତାକୁ ଭୁଲିବାକୁ ହେବ ବୋଲି ରାଜ୍ୟବାସୀଙ୍କୁ ସେ ଅପିଲ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସବୁ ସମ୍ପ୍ରଦାୟ ଅତୀତର ସମସ୍ତ ଭୁଲକୁ କ୍ଷମା କରି ଆଗକୁ ବଢ଼ନ୍ତୁ। ବିଗତ ବର୍ଷ ଦୁର୍ଭାଗ୍ୟପୂର୍ଣ୍ଣ ଥିଲା। ଏହା କହିବା ସହ ଯାହା କିଛି ରାଜ୍ୟରେ ଘଟିଛି ସେ ପାଇଁ ରାଜ୍ୟବାସୀଙ୍କୁ ଭୁଲ ମାଗିଛନ୍ତି, ସବୁ ପୀଡ଼ିତଙ୍କୁ କ୍ଷମା ମାଗିଛନ୍ତି। ତା ସହ ଆଶା ରଖିଛନ୍ତି ଯେ ଗତ 3-4 ମାସ ହେଲା ରାଜ୍ୟ ଶାନ୍ତି ଆଡ଼କୁ ଅଗ୍ରସର ହେଉଛି, ସମୟ ବଦଳୁଛି, ତେଣୁ 2025ରେ ସ୍ୱାଭାବିକ ସ୍ଥିତି ଫେରିବ, ଶାନ୍ତି ବଜାୟ ରହିବ। ସମସ୍ତ ମାନ୍ୟତାପ୍ରାପ୍ତ ଜନଜାତିଙ୍କ ସାଙ୍ଗେ ଆମକୁ ଏକାଠି ରହି ସମୃଦ୍ଧ ମଣିପୁର ପ୍ରତିଷ୍ଠା କରିବାକୁ ହେବ ବୋଲି ସେ କହିଛନ୍ତି। ସବୁ ଆହ୍ୱାନକୁ ସାମ୍ନା କରିବାକୁ ହେବ ବୋଲି ରାଜ୍ୟବାସୀଙ୍କୁ ବାର୍ତ୍ତା ଦେଇଛନ୍ତି।
I feel regret and want to say sorry to the people of the state for what happening till today since last 3rd May. Many people lost their loved one. Many people left their homes. So I really feel regret and I would like to apologize to the old victims.
ମୁଖ୍ୟମନ୍ତ୍ରୀଙ୍କ ବୟାନକୁ ନେଇ କିନ୍ତୁ ସୋସିଆଲ ମିଡିଆରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ସିଏମ୍ ଶାନ୍ତି କଥା କହୁଛନ୍ତି, କିନ୍ତୁ ବାତାବରଣ ଏବେ ବି ଅଶାନ୍ତ ରହିଛି। ରାଜନୈତିକ ଦଳ ଓ ଜନତାଙ୍କ ପକ୍ଷରୁ ସମାଲୋଚନା କରାଯାଇଛି। ସେପଟେ ପଶ୍ଚିମ ଇମ୍ଫାଲରେ ଏବେ ମଧ୍ୟ ବହୁ ପରିମାଣର ହତିଆର ଓ ଗୋଳାବାରୁଦ ମିଳିଛି। ମୁହାଁମୁହିଁ ପରିସ୍ଥିତି ଥିବାବେଳେ ସୁରକ୍ଷାକର୍ମୀ 4ଟି ବଙ୍କର ନଷ୍ଟ କରିଛନ୍ତି। 2 ଉଗ୍ରବାଦୀ ମଧ୍ୟ ଗିରଫ ହୋଇଛନ୍ତି। ଆଇନ କାନୁନ ସ୍ଥିତିକୁ ଦେଖି ସ୍ୱତନ୍ତ୍ର ପ୍ରଶିକ୍ଷିତ ପୋଲିସକୁ ବିଭିନ୍ନ ସ୍ଥାନରେ ନିଯୁକ୍ତ କରାଯାଇଛି। ରାଜ୍ୟରେ ଏବେ ମଧ୍ୟ ସୁରକ୍ଷା ଛାଉଣି ରହିଛି, ସ୍ୱାଭାବିକ ହୋଇନି ଜୀବନଯାତ୍ରା। କିନ୍ତୁ ମୁଖ୍ୟମନ୍ତ୍ରୀ କହୁଛନ୍ତି, ସବୁ ଭୁଲି ଯାଅ, କ୍ଷମା କରି ଆଗକୁ ବଢ଼। 3 ମେ 2023ରୁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି। ଦୁଇ ସମୁଦାୟ ମଧ୍ୟରେ ସଂଘର୍ଷ ଏତେ ବଢ଼ିଯାଇଛି ଯେ ଅନେକ ମୃତାହତ ହୋଇଛନ୍ତି, ଅନେକ ଲୋକ ବେଘର ହୋଇଛନ୍ତି, ବହୁ ବର୍ବର କାଣ୍ଡ ଘଟିଛି। କିଛି ଅପ୍ରୀତିକର ଘଟଣା ରାଜ୍ୟକୁ ତଥା ଦେଶକୁ ଅନ୍ତର୍ଜାତୀୟ ସ୍ତରରେ ଲଜ୍ଜିତ କରିଛି। ଏସବୁ ମଧ୍ୟରେ ପ୍ରଧାନମନ୍ତ୍ରୀ ଥରଟିଏ ମଣିପୁର ନ ଯିବାକୁ ନେଇ ଆଜି ମଧ୍ୟ ସମାଲୋଚନା ହୋଇଛି। ବିରୋଧୀ ସଂସଦରୁ ସଡ଼କ ଯାଏଁ ମଣିପୁର କାହିଁକି ଯାଇପାରୁନ ବୋଲି ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି, ଯାହାର ସ୍ପଷ୍ଟ ଉତ୍ତର ବର୍ଷ ଶେଷ ଯାଏଁ ମଧ୍ୟ ମିଳିନାହିଁ। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।